ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆମ ଶୀତୁଆ ସକାଳର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଛୋଟ ଶୋଇଛି, ବଡ଼ ବି ଶୋଇଛି। ତ ବାବା ବାଥରୁମ୍ ଯାଇଛନ୍ତି। ଗୁନୁ, ଗୁନୁ, ସ୍କୁଲ ଯିବୁନୁ କି? ଉଠିଯା। ତ ସ୍କୁଲ ଛୁଟି ଅଛି ବୋଲି ସବୁଦିନ ପଚାରୁଛି, ମମି, ମୋ ସ୍କୁଲ କେଉଁଦିନ ଖୋଲିବ?
ଘଣ୍ଟା।
ଆଁ?
ଘଣ୍ଟା।
ଘଣ୍ଟା?
ଧରିଥିଲି।
ଘଣ୍ଟା ଧରିଥିଲୁ? ସ୍ୱପ୍ନରେ କିଛି ଦେଖିଛୁ ବୋଧେ? ସ୍ୱପ୍ନରେ ଦେଖିଥିଲୁ? କ'ଣ ଦେଖିଥିଲୁ?
ଘଣ୍ଟା।
କେଉଁ ଘଣ୍ଟା?
ସ୍ୱପ୍ନ ଦେଖିଥିଲି।
ତ ସ୍ୱପ୍ନ ଦେଖିଥିଲୁ, ଏଇଟା ସ୍ୱପ୍ନ ନୁହଁ ନା ମାମା, ସତ। ଦିନ ହେଲାଣି, ଉଠିଯା। ଶୀତୁଆ ସକାଳରୁ ଚାଲିଛି ମୋର ମର୍ଣ୍ଣିଂ ଡ୍ରିଙ୍କ ବନଉଛି, ଉଷୁମ ପାଣି, ତା ସହିତ ଗୋଟେ ଲେମ୍ବୁ। ତ ଏଠି ଲେମ୍ବୁ ଚିପୁଡ଼ିକି ରଖିଦେଇଛି ଗୋଟେ। ବହୁତ ତାତିଗଲା ପାଣି। ଆଜ୍ଞା। ତ ଏଇଟା ଏବେ ପେଟ ବହୁତ ବାହାରିଗଲାଣି, ସେଥିଲାଗି ଏ ଡ୍ରିଙ୍କସଟା ନେଉଛି। ତ ଆପଣମାନେ ସକାଳୁ ଉଠିଲେ କିଛି ନାହିଁ, ଉଷୁମ ପାଣି ଲେମ୍ବୁ ପିଅନ୍ତୁ। ଶୋଇଲା ବେଳେ ବି ଟିକେ ଉଷୁମ ପାଣି ଲେମ୍ବୁ, ରାତିରେ ଗୋଟେ ଗ୍ଲାସ୍ ପିଇକି ଶୁଅନ୍ତୁ। ଦେଖନ୍ତୁ, ରେଜଲ୍ଟ ନିଶ୍ଚିନ୍ତ ଦେବ। ତ ମୁଁ ଆଜି ଆରମ୍ଭ କଲି, ତ ଆପଣଙ୍କୁ ଦେଖେଇବି କେତେ ଦିନ ପରେ ମୋତେ ରେଜଲ୍ଟ ଦେଖାଉଛି। ମୁଁ ଗାଧେଇନି, ମାନେ ନ ଗାଧେଇବାର ରିଜନ୍ ହେଉଛି ମୋ ହଜବେଣ୍ଡ ଯଦି ବାଥରୁମ୍ରେ ୱାନ୍ସ ବସିଲେ ନା, ଗୋଟେ ଘଣ୍ଟା ନହେଲେ ସେ ତା ଭିତରୁ ବାହାରିବେନି। ମୋବାଇଲ ଧରିକି ଢୁକି ଯାଆନ୍ତି, ନହେଲେ ଆରାମସେ ମୋବାଇଲ ଦେଖିକି ତା ଭିତରେ ବସିଥାନ୍ତି, ବିରକ୍ତ ବହୁତ କରାନ୍ତି। ତ ଝିଅର ଟିଫିନ୍ ରେଡ଼ି ବି କରାଇବାର ଅଛି, ସେଥିଲାଗି ମୁଁ ଖାଲି ଟିକେ ମୁହଁ ଫୁହଁ ଧୋଇକି କିଚେନରେ ବସିଯାଇଛି। ତ ବାପା ଯିବେ ଝିଅକୁ ଛାଡ଼ିବା ପାଇଁ, ସେଥିଲାଗି ତାକୁ ଚା ଫା ଦେଇଦେବି, ତାପରେ ଯାଇ ଗାଧେଇବି। ତ ଆଜି ମୋ ଝିଅର ଅର୍ଡ଼ର ଅଛି, ମମି ଆଉ ମୁଁ ପରଟା ଆଉ ଛେନାପୋଡ଼ ନେବି। ତ ତାକୁ ପରଟା ଆଉ ଛେନାପୋଡ଼ ତାର ପ୍ୟାକ୍ କରିଦେଇଛି। ବାପାଙ୍କୁ ଚା ଟିକେ ଲାଲ ଚା, ବାବା କ୍ଷୀର ଚା ପିଉନାହାନ୍ତି, ଲାଲ ଚା ପିଉଛନ୍ତି। ତ ମୋ ଝିଅ ନେଲ୍ ପଲିସ୍ ଲଗେଇ ଦେଇଥିଲା ପୁରୀ ଯିବା ପୂର୍ବରୁ। ତ ତାର ମନ ଅଛି, ମମି ମୁଁ ସ୍କୁଲ ଯିବି, ମୋ ନେଲ୍ ପଲିସ୍ ଛଡ଼େଇ ଦେ। ତ ସେଥିଲାଗି ତାର ନେଲ୍ ପଲିସ୍ଟା ଆଗ ଛଡ଼େଇ ଦେବି ଯାଉଛି। ଦେଖା। ତ ଏବେ ବାହାରିଲା ସ୍କୁଲ। ସ୍କୁଲ ଯିବା ପାଇଁ ବହୁତ ଏକ୍ସାଇଟେଡ଼୍ ଥାଏ ସବୁବେଳେ। ତ ପାଗଲ ଆଜି ପୁରା ବାଦଲ ପାଗ ଆଜି ପୁରା ବାଦଲ ବାଦଲ କରିଛି। ସେଥିଲାଗି ବାପା ରେନକୋଟ୍ଟା ନେଲେ। ଟିଫିନ୍ ଫିନିଶ୍ କରିକି ଆସିବୁ। ତତେ ମୁଁ ତତେ ଗୋଟେ ଚାପୁଡ଼ା ପକଉଛି। ଚାଲି ଏବେ ଗାଧେଇବି, ସମସ୍ତେ ଗଲେ ହେରି। ତବେ ଚାଲି ଗାଧେଇବି। ଘର ତ ଯାହା ହେଇକି ପଡ଼ିଛି ଆଉ କୁହନ୍ତୁନି, ଛାଡ଼ନ୍ତୁ, ସେଇଟା ମୋ ଡ୍ୟୁଟି। ତ ଛୋଟ ସେପଟେ ବୋଉଙ୍କ ପାଖରେ ଯାଉଛି, ଆଗ ଗାଧେଇକି ଆସିକି ଟିକେ ଚା ପିଇବି, ତାପରେ ଯାଇ ଚା। ତ ଗାଧୁଆ ପାଧୁଆ ସରି ନାସ୍ତା ବି ସରିଗଲାଣି। ତ ଏବେ ଭାତ ବସେଇ ଦେଇଛି। ଭାତ ବସେଇ ଯାଉଛି, ପରିବା କାଟିକି ଟିକେ ଭଜା ଲାଗି ପରିବା କାଟୁଛି। ଆଉ ଆଜି ବୋଉଙ୍କୁ କହିଛି ଟିକେ, ବୋଉ କ'ଣ ପତ୍ରକୋବିରେ କ'ଣ ମୁଗ ଡାଲି ଦେଇକି କରନ୍ତି, ଭଲ ଲାଗେ ବୋଲି କୁହନ୍ତି। ତ ତାଙ୍କ ହାତରୁ ସେ ରେସିପିଟା ଆଜି ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି ଆଉ ସେ କେମିତି ବନଉଛନ୍ତି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ, ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖେ କାମନା।
ସବୁ ମିଶାମିଶି କରି ଭଜା ଭଜି କରିଦେବା। ସୋମବାର ତ ସାଧା, ଆମର ତ ବେଶୀ ଟାଇମ୍ ହିଁ ନନଭେଜ୍ ହୁଏନି, ତ ଆମେ ପ୍ରାୟ ଟାଇମ୍ ହିଁ ସାଧା ଖାଉ। କେବଳ ସଣ୍ଡେରେ ହିଁ ନନଭେଜ୍ ଖାଉ, ଆଉ କେବେ କେବେ ବୁଧବାର ଶୁକ୍ରବାର ହେଲେ ହେଲା, ନହେଲେ ନାହିଁ। ଠିକ୍ ଅଛି, ଦେଖିବା ବୋଉ କେମିତି ବନାଉଛନ୍ତି। ମୁଁ କୋବି କାଟିକି ଥୋଇ ଦେଇଛି। ଫାଇନାଲି ଏଠି ମୁଁ ପରିବା କାଟିକି ରଖିଦେଇଛି ମୋର ଭଜା ଲାଗି, ସବୁ ମିକ୍ସ କରି ଦେଇଥିଲି। ବୋଉ ଏଠି ବନ୍ଧାକୋବି ଆଉ ମୁଗ ସିଝା ବସେଇ ଦେଇଛନ୍ତି। ତ ଆସିଲେ ସେଥିରେ ତରକାରୀ କରିବେ, ମୁଁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ମୁଁ ଯାଉଛି ଭଜାଟା ଭାଜିଦେବି। ତ ମୋ ଭିଡ଼ିଓ ଯଦି ପ୍ଲିଜ୍ ଆପଣଙ୍କୁ ଭଲ ଲାଗୁଛି, ତ ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ, ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ, ତ ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯଦି ଆପଣ ମୋତେ ହୃଦୟରୁ ଏତିକି ଟିକେ ଭଲ ପାଉଥିବେ, ତ ଯେମିତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଶୀର୍ବାଦ ଦେବେ, ମୁଁ ଯେମିତି ଆଗକୁ ଆଗକୁ ବଢ଼ିବି। ତ ଚାଲନ୍ତୁ, ବହୁତ ବନେଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। କ'ଣ ପକେଇଲ? ଜିରା ହେଇଗଲା, ଜିରା ହେଇଗଲା। ଜିରା ଫୁଟିଗଲା ପରେ ପିଆଜ। ତ ଏଠି ବୋଉ ଅଦା ପକେଇଲେ। ତ କିଛି ନାହିଁ, ତେଲ ଟିକେ ପକେଇକି ଚିନି ଟିକେ ପକେଇଦେଲେ, ତାପରେ ଜିରା ଟିକେ ଫୁଟେଇକି ପିଆଜ ପକେଇଦେଲେ। ପିଆଜ ପରେ ଜଷ୍ଟ ଅଳ୍ପ ଟିକେ ରସୁଣ ଆଉ ଟିକେ ଅଦା ପକେଇଲେ, ତାପରେ ଟମାଟୋ ଟିକେ ପକେଇଦେଲେ। ଟମାଟୋ ପକେଇ ଦେଇକି ତାପରେ ଆମର କରି ପାଉଡ଼ର ଆଉ ଲାଲ ମିର୍ଚି, କାଶ୍ମୀର ଲାଲ ମିର୍ଚି ପକେଇକି ତାକୁ କଷେଇ ଦେଲେ ମସଲାକୁ। ମସଲା କଷେଇ ଦେଲା ପରେ ଏଠି ହଳଦୀ ଗୁଣ୍ଡ ଦେଇଦେଲେ, ଏଠି ଯେଉଁ ଲଙ୍କା ଆଉ ଆମର କରି ପାଉଡ଼ର ଦେଇଦେଲେ। ତ କିଛି ନାହିଁ, ବହୁତ ଟେଷ୍ଟ ଥିଲା। ସ୍ୱାଦ ଅନୁସାରେ ଲୁଣ, ମସଲାକୁ ଯେତିକି ଦରକାର, ତ କୋବି ଆଉ ମୁଗ ସିଝେଇଲା ବେଳେ ଯେତିକି ମାନେ ଲୁଣ ଦରକାର ଥିଲା, ସେତିକି ପକାଇ ଦେଇଥିଲେ। ଏଠି ପାଣି ଟିକେ ଦେଇଦେଲେ। ତ ମୁଁ କେବେ ଖାଇନଥିଲି, ମୁଁ ଜାଣିନଥିଲି ଏତେ ଭଲ, ସିରିୟସଲି ଏତେ ଭଲ ହେବ ବୋଲି। ବହୁତ ଟେଷ୍ଟ ହେଇଥିଲା। ତ ଏଠି ଫାଇନାଲି ମସଲା ପୁରା କଷି ହେଇଗଲାଣି। ତ ଏଠି ଯେଉଁ ସିଝା ହେଇକି ଥିଲା ମୁଗ ଆଉ କୋବି, ମସଲାରେ ଦେଇ ଦେଇକି ତାକୁ ଫୁଟେଇ ଦେଲା ପରେ ବାସ୍ ହେଇଗଲା ତରକାରୀ। ବହୁତ ବଢ଼ିଆ ହେଇଥିଲା। ମୁଁ ଭାବିନଥିଲି ଯେ ଏମିତି ଟେଷ୍ଟ ଲାଗିବ ବୋଲି। ତ ମୋ ଭାଉଜ ଆଜି କହିଲା, ହଁ ବନେଇକି ଦେଖ, ଭଲ ଲାଗିବ। ଆଉ ବୋଉ ସବୁବେଳେ କୁହନ୍ତି, ମୁଁ ହଁ ଡାଲି ପକେଇଲେ କ'ଣ ଭଲ ଲାଗିବ। ସିରିୟସଲି ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ବନେଇକି କେବେ ଟ୍ରାଏ କରନ୍ତୁ। ଟେଷ୍ଟ କରିକି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ କେମିତି ଲାଗିଲା।
ଆମେ 12:30 ହେଲାଣି। ମୋ ଛୋଟୁ ମାଲିସ ହେଇକି ଶୋଇଥିଲା, ଏବେ ଗାଧେଇନି, ଏବେ ଯାଉଛି ଗାଧେଇବ ମୋ ଧନ। ତା ସୁଇମିଂ ପୁଲ୍ ଦେଖିବେ ଯଦି ଆପଣ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଟା ହେଉଛି ତା କୁଣ୍ଡ, ପାଣି କୁଣ୍ଡ, ଆଉ ଏଇଟା ହେଉଛି ତା ସୁଇମିଂ ପୁଲ୍, ମୋ ବେସିନ୍, ମୋ କିଚେନ୍ର ବେସିନ୍। ତ ସେ ସବୁବେଳେ ଏଇଠି ବସେ ଆଉ ଏଇଠି ଗାଧାଏ ଛୋଟୁ।
ଛୋଟୁ ଛୋଟୁ ଛୋଟୁ, ଏଇଠି ଏଇଟା ଏଇଟା କିଏ? ତ ତାର ଉଷୁମ ପାଣି ବୋଲି ଚୁପଚାପ ରାଣୀମା ବଇଛି, ନହେଲେ ଏତେବେଳକୁ ପୁରା କାରନାମା କରିସାରନ୍ତାଣି। ତ ମୋ ଛୋଟୁକୁ ଯଦି ଆପଣମାନେ ଭଲ ପାଉଛନ୍ତି, ତାହେଲେ ନିଶ୍ଚିତ ମୋ ଛୋଟୁକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଟା ମୋ ଛୋଟୁ ଏଇଠି। Bye bye. ତୁ ଗାଧେଇ ସାରିଲାଣି, ଏବେ ଠାକୁର ନାମ କରିଦେବ ସୂର୍ଯ୍ୟଙ୍କୁ। ମାନେ ଠାକୁର ନାମ, ହଁ, ଭେରି ଗୁଡ୍। ଏବେ ଚାଲିଲା ସେ ଫ୍ରେଶ୍ ହବ, ଡ୍ରେସ୍ ପିନ୍ଧିବ, କଳା ଲଗେଇବ। ଏବେ ଛୋଟୁ ଗାଧେଇ ପାଧେଇ ରେଡ଼ି। ତ କଳା ମନ୍ଦିର ଯୋଉ ଦିଅଁ ଗଢ଼ୁ ଗଢ଼ୁ ବାନ୍ଦର ଯୋଉ ଗୋଟେ କୁହନ୍ତି, କ'ଣ ଗୋଟେ ଲୋକବାଣୀ ଅଛି, ତ ମୋ ଝିଅର ଅବସ୍ଥା ସେୟା। ସୁନ୍ଦର କଳା ଟୋପାଟିଏ କରିବାକୁ ଯାଇକି ଏଇ ଅବସ୍ଥା। ବ୍ଲଗ୍ଟିକୁ ଏଣ୍ଡ କରୁଛି। ତ ଦେଖା ହେବା ନୂଆ ଏକ ବ୍ଲଗ୍ରେ। Love you.